କେନ୍ଦ୍ର ସରକାରଙ୍କର ନିୟମ ଆଉ ତାଲିକା ଅନୁଯାୟୀ ଓଡ଼ିଶାରେ 12 ଜଣ ପାକିସ୍ତାନ ନାଗରିକ ରହିଥିବା ଯେତେବେଳେ ସୂଚନା ମିଳିଥିଲା, ତା ଭିତରେ ବ୍ରହ୍ମପୁର ସହରରେ ଜଣେ ମହିଳା ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବ୍ରହ୍ମପୁରରେ ରହିଛନ୍ତି ଏବଂ ଯଦିଓ ସେ ଏତେ ବର୍ଷ ଧରି ବ୍ରହ୍ମପୁର ସହର ରହିଛନ୍ତି, ତାଙ୍କର 3ଟି ଝିଅ ଅଛନ୍ତି। ତେବେ ବର୍ତ୍ତମାନ ମହିଳା ଜଣକ ତାଙ୍କର ଅନ୍ୟ ଜଣେ ଝିଅଙ୍କ ଘରକୁ ଜାମସେଦପୁରରେ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ବ୍ରହ୍ମପୁର ଟାଉନ ଥାନା ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆମେ ଯେଉଁ ମହିଳା ଯିଏ ରହିଛନ୍ତି ରାହିମା ଆରା, ତାଙ୍କର ଝିଅ ସହିତ ଅଛୁ, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲା, ଆପଣ ତ ଏଇଠି ଜନ୍ମ ହେଇଥିବେ, ଆପଣ ମା କେତେ ବର୍ଷ ହେଲା ଆସିଲେଣି?
ମା 43 ବର୍ଷ ହେଇଗଲା ସାର୍ ମମିକୁ ଏଇଠି ଆସିକି, ମମି ଏଇଠି ଆସିକି ରହିଛନ୍ତି। ତାପରେ ସବୁ କିଛି ବାବା ବୁଝୁଥିଲେ। ବାବାର ବର୍ତ୍ତମାନ 3-4 ବର୍ଷ ହେଲାଣି କାଳ ହେଇକି ବାବାଙ୍କର। ଆମକୁ ସେଇଟା ସବୁ କିଛି ଜଣା ନାହିଁ। ତାଙ୍କର ପେପର ଫେପର ଯୋଉଟା ଅଛି ସେଇଟା ସବୁ ବାବା କରିକି ରଖିଛନ୍ତି। ତ କେତେ କେତେ ସବମିଟ୍ ହେଇଛି ମାଙ୍କର କୋଉଠି କୋଉଠି, ବୁଝିଲେ ନା? ସେଇଟା ତ ଆମେ ଜାଣିନୁ ସାର୍। ତାଙ୍କେ ଥିଲେ ତାଙ୍କେ କାଢିକି ଦେଇଥାନ୍ତେ। ତ ସେଇଟା ତ ଆମକୁ ଜଣା ନାହିଁ ନା ସାର୍, ଆମେ କେମିତି କାଢିକି ଦେବୁ କୋଉଟା ଅଛି?
ତ ଆପଣଙ୍କୁ ନୋଟିସ୍ ଆସିଛି ମାଙ୍କୁ?
ହଁ, ଆମକୁ ଏବେ 3 ଦିନ ହେଲାଣି ସାର୍ ନୋଟିସ୍ ଆସିଛି କି ପଠେଇଦେବାକୁ କହୁଛନ୍ତି।
କ'ଣ ନୋଟିସ୍ ଆସିଛି?
ଆମେ ଅନୁରୋଧ ହେଲେ କରିଛୁ ସାର୍କୁ, ହେଲେ ଆମେ ସବୁ ଇନକ୍ୱାରି ତାଙ୍କେ ଯୋଉଟା ଯୋଉଟା ମାଗିଛନ୍ତି ନେଇଛନ୍ତି, ଆମେ ସବୁ ସବମିଟ୍ କରିଛୁ। ତାଙ୍କୁ ଆମେ ଅନୁରୋଧ ହେଲେ କରିଛୁ କି ଆମକୁ ଟାଇମ୍ ଦିଅନ୍ତୁ, ସେମିତି କିଛି ଆମକୁ ଅସୁବିଧା ନାହିଁ ଏଇଠି କହିକି।
ତ ଆପଣ କେତେ ଭାଇ ଭଉଣୀ ରହୁଛନ୍ତି? ମା ବର୍ତ୍ତମାନ କୋଉଠି ରହିଛନ୍ତି?
ସାର୍ ଏବେ ଆମେ 3ଟା ଭଉଣୀ, ବଡ଼ ଭଉଣୀ ଜାମଶେଦପୁରରେ ଅଛନ୍ତି, ତାଙ୍କ ପାଖରେ ମା ଯାଇକି ଅଛନ୍ତି। ମୁଁ ସେକେଣ୍ଡ, ତୃତୀୟ ଅଛି, ସେ ବାହା ହେଇନାହାନ୍ତି, ତାଙ୍କେ ଅନମ୍ୟାରିଡ୍ ଅଛନ୍ତି ତାଙ୍କେ।
ତ ବର୍ତ୍ତମାନ ହଠାତ୍ ଯେତେବେଳେ ନୋଟିସ୍ ଆସିଲା, ଆପଣ ତ କେବେ ପାକିସ୍ତାନ ଯାଇନଥିବେ କି ଦେଖିନଥିବେ, ତ ମା ବି ଏତେ ବର୍ଷ ହେଲା ଆସିଲେଣି, ତ କେମିତି କ'ଣ
ନାଇଁ ସାର୍, ଗୋଟେ ଥର ହେଲେ ଆମ ମା ସେଠି ଯାଇନାହାନ୍ତି ଏବେ ଯାଇ ଗୋଟେ ଥର ନାଇଁ।
ଯେବେଠୁ ଆସିଛନ୍ତି
ଯେବେଠୁ ଆସିଛନ୍ତି ସେଇଠି ଆମ ଜେଜେବାପା ଘରୁ ଯେ କାଢି ହେଇଗଲେ ଅଜା ଘରର ଲୋକ, ସେବେଠୁ ମୋ ମମି ସେଠି ଦେଖି ନାହାନ୍ତି, ଯାଇନାହାନ୍ତି। ସେଇଠୁ ଆମର କାହାର କଣ୍ଟାକ୍ଟ ହେଲେ ନାହିଁ, ଆମକୁ କିଛି ନାହିଁ, କିଏ ନାହାନ୍ତି ସାର୍, ସବୁ ଆମର ଡେଥ୍ ହେଇଯାଇଛନ୍ତି।
ବର୍ତ୍ତମାନ ପାକିସ୍ତାନରେ ଆପଣଙ୍କର କେହି ବି
ସେଇଠି ଆମର କିଏ ନାହାନ୍ତି, ଲେଖା ଜୁକା କିଏ ହେଲେ ନାହାନ୍ତି ଆମର। ତ ସେଇଠି ଗଲେ କାହା ହିସାବରେ ଆମେ ପଠେଇବୁ ସାର୍ କୁହନ୍ତୁ?
ତ ଯେତେବେଳେ ନୋଟିସ୍ ଆସୁଛି ସେତେବେଳେ ନିହାତି ଭାବେ ଆପଣଙ୍କୁ ଗୋଟେ ଚିନ୍ତା ଆସିଥିବ ମାଙ୍କୁ ଆପଣଙ୍କୁ।
ହଁ ସାର୍, ଚିନ୍ତା ଲାଗିବନି ସାର୍? ଝିଅ ପିଲା ଅଛୁ, ଗୋଟେ ଭାଇ କିଏ ନାହିଁ, ଆମେ ଝିଅ ନେଇକି ରଖିଛୁ, ତାପରେ ହେଲେ ଏଇଟା ପ୍ରୋବ୍ଲେମ ଆସିଲେ କୋଉ ଜୁଇଁ ତୁନି ପଡ଼ିବେ କୁହନ୍ତୁ ସାର୍?
ବର୍ତ୍ତମାନ ଆପଣ ଭଉଣୀ ବି ମ୍ୟାରେଜ କରିନାହାନ୍ତି, ମା
ଏବେ ସାନ ଭଉଣୀ ହେଲେ ମ୍ୟାରେଜ ହେଇନି ସାର୍, ସିଏ ହେଲେ ଅଛି ସାର୍। ଏବେ ଆମ ମାକୁ ନେଇକି ରଖୁ, ମା ବାପା ତାକୁ ଦେଖିକି ଚଳୁଛୁ ଆମେ। ଆମେ କେମିତି କୋଉ ହିସାବରେ ତାକୁ ଛାଡ଼ିବୁ କୁହନ୍ତୁ
ତ କ'ଣ କହିବେ, ଅପିଲ କ'ଣ କରିବେ ଏ ଯୋଉ ଗୋଟେ କେନ୍ଦ୍ର ସରକାର?
ସାର୍? ଆମେ ରିକ୍ୱେଷ୍ଟ କରିକି କହୁଛୁ ସରକାରଙ୍କୁ କି ଏମିତି ସେମିତି କିଛି ନାହିଁ, ଆମର ଏ ଯୋଉ କଥା ଯେତିକି ଅଛି ଆମର ଏଇଟା ସବୁ ଆମର ସର୍ଟ ଆଉଟ୍ କରନ୍ତୁ, ଏମିତି କିଛି ଆମକୁ ଅସୁବିଧା ନାହିଁ। ଯଦି ତାଙ୍କେ ଚାହିଁବେ ହେଲେ ଆମର ଇଣ୍ଡିଆନ ନ୍ୟାସନାଲିଟି ଆମ ମାକୁ ଦେବାକୁ ଚାହିଁବେ ତାଙ୍କେ ତ କରିପାରିବେ। ତାଙ୍କେ ସବୁ ମାସ ଯଦି ଆସିକି ତାଙ୍କେ ଇନକ୍ୱାରି କରିବାକୁ ଚାହୁଁଛନ୍ତି ତାଙ୍କେ କରିପାରିବେ।
ଆପଣ ମାଙ୍କର ଯୋଉ ଭିସା ପାଇଁ ଯୋଉଟା ଗୋଟେ ପ୍ରଶ୍ନ ଉଠୁଛି ଯେ ଲଙ୍ଗ ଟର୍ମ ଭିସା କି ସର୍ଟ ଟର୍ମ ଭିସା, ସେମିତି କିଛି ଜାଣିଛନ୍ତି କୋଉ ଭିସା ରହିଛି କୋଉ ଭିସା?
ନାଇଁ ସାର୍, ସେଇଟା କିଛି ଆମେ ଜଣା, ମତେ ଜଣା ନାହିଁ ସାର୍। ଯେତିକି ଜଣା ଥିଲା ତାଙ୍କର ଆଧାର ଆଇଡେଣ୍ଟିଟି, ଯେତିକି ତାଙ୍କର ପ୍ରୁଫ୍ ଥିଲା ସାର୍, ସେଇଟା ସବୁ ସବମିଟ୍ କରାହେଇଛି ସାର୍, ହେଲା ନା? ଆଉ ଆମକୁ ସେଇଟା କିଛି ନଲେଜ ନାହିଁ ସେ ସବୁ ଜିନିଷର
ଆପଣଙ୍କୁ କେବେ ମା କହିଥିଲେ ଏମିତି ପାକିସ୍ତାନରୁ ଆସିଛି କି କ'ଣ ପରିସ୍ଥିତି?
ସାର୍। ଆମେ ଛୋଟବେଳୁ ଶୁଣୁଛୁ ସେଇ କଥା କି ଆମ ପାକିସ୍ତାନରୁ ଭାଇକି ଆସିଛି, ସେତିକି ଆଉ ଶୁଣୁଛୁ ସାର୍, ଆଉ କିଛି ଶୁଣୁନୁ ଆମେ।
ଆପଣ ବାପା ଡେଥ୍ ହେଇ କେତେ ବର୍ଷ ହେଲାଣି?
ବାବା ଜୁନ 17ରେ କାଳ ହେଇକି 3 ବର୍ଷ ହେଲାଣି ସାର୍, 3-4 ବର୍ଷ ସମଥିଙ୍ଗ ହେଲାଣି ବାବା କାଳ ହେଇକି।
ତ ମା ଯେତେବେଳେ ନୋଟିସ୍ ଆସିଥିଲା ସେତେବେଳେ ମା ଏଠି ଥିଲେ ନା ଜାମସେଦପୁରରେ ଥିଲେ?
ନାଇଁ, ମା ଜାମଶେଦପୁରରେ ଅଛନ୍ତି ସାର୍। ନୋଟିସ୍ ଆମକୁ ଏବେ ଆସିଲା, ମା ଯାଇକି 15 ଦିନ ହେଇଗଲାଣି ସାର୍ ସେଇଠି।
ତ ମାଙ୍କୁ ଜଣେଇଲେ ନୋଟିସ୍?
ହଁ, ଜଣେଇଛନ୍ତି। ମା ସାଥିରେ ହେଲେ ଏଇଠୁ କଣ୍ଟାକ୍ଟ ଯାଉଛି, ମାକୁ ହେଲେ ଫୋନ ଆସୁଛି, ମା କଥା ହଉଛନ୍ତି, ସବୁ ହଉଛନ୍ତି।
କିନ୍ତୁ ମା କ'ଣ କହୁଛନ୍ତି? ମାଙ୍କ ସହିତ ଆପଣ ତ କଥା ହେଇଥିବେ,
ମା ନାଇଁ ଯିବେନି କହୁଛନ୍ତି, ନାଇଁ ଯିବେନି କହି କାନ୍ଦୁଛନ୍ତି। ତାଙ୍କର ହେଲ୍ଥ ହେଲେ ଭଲ ନାହିଁ, ହେଲ୍ଥ ଇସ୍ୟୁ ଅଛି ତାଙ୍କର ସାର୍। ତାଙ୍କେ ପୁରା କାନ୍ଦି କାନ୍ଦି ତାଙ୍କର ଅବସ୍ଥା ଆଉ କିଛି ନାହିଁ ସେ ଘରେ, ବୁଝିଲେ ନା? ଆଉ ସେଇଠି ଆମେ ଗ୍ୟାରେଣ୍ଟି ହେଲେ ନେଇପାରିବୁନୁ ତାଙ୍କୁ, ଯଦି କଣ ହେବ ଗଲେ ଆମେ ଆଉ କିଛି କରିପାରିବୁନୁ ହେଲେ। ତାଙ୍କର ଦେହ ପୁରା ଖରାପ ଅଛି, ଭୟ ଲାଗୁନି କି ସାର୍?
ମାନେ ଆପଣ ଯିବାକୁ ଗୋଟେ ଭୟ ଲାଗୁଛି ସେଠିକି ଯିବାକୁ?
ସେଇଠି ଗଲେ ଲୋକ ମାରିଦେବେ କହି ଦେଖୁଛୁ ଶୁଣୁଛୁ, ଆଉ ଭୟ ଲାଗିବନି କି ସାର୍? ଏଇଠି ତ ବଞ୍ଚିକି ଅଛୁ ନା, ଆହୁରି ଏଇଠି ବଞ୍ଚିକି ଅଛୁ ଆମେ। ସେଇଠି ଗଲା ପରେ ଯଦି କଣ ହେଇଯିବ ଗଲେ କିଏ ରିସ୍କ ନେବ ସାର୍ ସେଇଟା?
ତ ନିହାତି ଭାବେ ସରକାରକୁ ଆପଣ କିଛି ଅପିଲ କରିବାକୁ?
ଆମେ ଅପିଲ କରୁଛୁ ସେଇଟା ହିଁ କି ଆମକୁ ଏଠି ରହିବାକୁ ଦିଅନ୍ତୁ, ଏ ସବୁ ଜିନିଷରୁ ଆମକୁ କାଢନ୍ତୁ।
ନିହାତି ଭାବେ ଶୁଣୁଥିଲେ ରାହିମା ଆରାଙ୍କର ଯୋଉ ଝିଅ ରହିଛନ୍ତି ସୂଚନା ଦଉଥିଲେ କଥା। ଆପଣ କ'ଣ ହେବେ ରାହିମା ଆରାଙ୍କର ସମ୍ପର୍କ?
ମୁଁ ତାଙ୍କର ଦିଅର ହେବି ସାର୍, ରହିମାରଙ୍କର ଦିଅର ହେବି ମୁଁ।
ଆଚ୍ଛା ଆଚ୍ଛା
ଆଉ ସୈୟଦ ରିୟାଜୁଦ୍ଦିନ ମୋ ବଡ଼ ଭାଇ।
ଆଚ୍ଛା, ସେ କେତେ ବର୍ଷ ହେଲା ଏକ୍ସପାୟାର କରିଗଲେ?
ତାଙ୍କେ ଜୁନ୍ 17 23ରେ।
ଏବେ ଯେଉଁଭଳି ଭାବେ ପରିସ୍ଥିତି ସାମ୍ପ୍ରତିକ ଦେଶରେ ଦେଖାଦେଇଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ନୋଟିସ୍ କରାଯାଇଛି ଯେତେ ପାକିସ୍ତାନୀ ଅଛନ୍ତି ବିନା ଭିସାରେ ସେମାନଙ୍କୁ ଭାରତ ବାହାରକୁ ଯିବାକୁ ପଡ଼ିବ, ଏ ପରିପ୍ରେକ୍ଷୀରେ ଆପଣଙ୍କ ଭାଉଜ ବି
ସାର୍, ଏଇଟା ଆମର 86ରେ ମ୍ୟାରେଜ୍। ଏଇଟା 86ରେ ମ୍ୟାରେଜ୍ ହେଲା ପରେ, 86ରେ ମ୍ୟାରେଜ୍ ହେଲା ପରେ ବର୍ତ୍ତମାନ ଆସିକି ତାଙ୍କେ ଗୋଟେ ଥର ହେଲେ ଯାଇନାହାନ୍ତି। ତାଙ୍କର ତିନିଟା ଛୁଆ ଝିଅ, ତାଙ୍କର ତିନିଟା ଝିଅର ବଡ଼ ଝିଅର ଏବେ ତିନିଟା ପିଲା।
ସାର୍, ତାଙ୍କର ବୟସ ଆପଣ
ମାନେ ତାଙ୍କର ଝିଅ, ନାତି ନାତୁଣୀ ସବୁ
ସବୁ ହେଇଗଲେ, ନାତି ନାତୁଣୀ ସବୁ ଅଛନ୍ତି। ଆଉ ତାଙ୍କେ ଯାଇଛନ୍ତି ଜମସେଦପୁର। ସାର୍, ତାଙ୍କର ମାନେ ଜୁଇଁ ପୁଅର କିଡ଼ନୀଟା ଗୋଟେ ଖରାପ ହେଇଗଲା, କିଡ଼ନୀଟା କଡ଼ା ହେଲା। ଆମର ଅପୋଲୋ ହସ୍ପିଟାଲରେ ଆଗା ତାଙ୍କୁ ଟ୍ରିଟମେଣ୍ଟ କରାହେଇଥିଲା। ତାଙ୍କୁ ସେ ଏମ୍ସ ମେ ତାଙ୍କୁ ଧରିକି ଯାଇଥିଲେ, ସେଇଠୁ ତାଙ୍କୁ ଦେଖିବାକୁ ଯାଇଛନ୍ତି। ତାପରେ ଜଷ୍ଟ କାହାକୁ ଜଣା ସାର୍ ଏସବୁ ଜିନିଷ ଗୋଟେ କ୍ରିଏଟ୍ ହବ ବୋଲିକି। ତାପରେ ସାର୍ ଯେଉଁ କ୍ରିଏଟ୍ ହଉଛନ୍ତି, କିଏ କରୁଛନ୍ତି କ'ଣ ତ ସାର୍
ଗୋଟେ ନୋଟିସ୍ ଆସିଛି ଆପଣଙ୍କର ଭାଉଜଙ୍କୁ,
ସାର୍ ନୋଟିସ୍ ଗୋଟେ ଆଇଛି ଆମକୁ ଯେ କି ଏଇଠି ତମେ ଏଇଟା। ତାପରେ ଆମେ ଇନକ୍ୱାରି କରିବା ପାଇଁ ପୋଲିସ ମାନେ ଆସିଥିଲେ, ସଇଁ ସାର୍ ଆସିଥିଲେ, ସେ ଆମର ଜଗନ୍ନାଥ ସାର୍ ଆସିଥିଲେ, ତାପରେ ରବି ସାର୍ ଆସିଥିଲେ।
ତ କ'ଣ କହିଲେ ସବୁ?
ସମସ୍ତଙ୍କୁ ବୁଝେଇଲି ସାର୍, ଏଇଟା ଆମେ ଯାହା ଯାହା ଆମର ତାଙ୍କର ପ୍ରୁଫ୍ ଅଛି, ମ୍ୟାରେଜ୍ ପ୍ରୁଫ୍, ଏଇଟା ଯୋଉଠି ମ୍ୟାରେଜ୍ ହେଇଥିଲେ ସେଇଟା ସବୁ ମାନେ କହିଲେ କି ତମେ ଏଇଠି ଭାରିକି ମ୍ୟାରେଜ୍ ହେଲେ ନା ଲଭ୍ ମ୍ୟାରେଜ୍? ନାଇଁ ସାର୍, ଲଭ୍ ମ୍ୟାରେଜ୍ ନାଇଁ, ଏଇଠି ତାଙ୍କର ମ୍ୟାରେଜ୍ ହେଇଛି, ଆମର ମ୍ୟାରେଜ୍ ହେଇଛି। ସେଇଠୁ ପୁରା ଫଟୋ ସବୁ ପଠା ହେଲା।
ତ ଆପଣ ବି ଯଦି ଭାଉଜ ସେଠି ଯିବେ ତାହେଲେ ସେ ବି ନିଜ ସୁରକ୍ଷିତ ମନେ କରୁନାହାନ୍ତି, ଆପଣ ବି
ନାଇଁ ସାର୍, ସେଇଠି ଗଲେ ତାଙ୍କେ ପାକିସ୍ତାନୀ ଲୋକ ଇଣ୍ଡିଆନ ବୋଲିକି ମାରିଦେବେ।
ଏ ଭୟ ଗୋଟେ ରହିଛି ମନ ଭିତରେ। ଶୁଣୁଥିଲେ ଯେଭଳି ଭାବେ ରାହିମା ଆରଙ୍କର ଝିଅ ଏବଂ ତାଙ୍କ ଦିଅରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏଠି ସେ ଶାନ୍ତିରେ ଅଛନ୍ତି, ହୁଏତ ପାକିସ୍ତାନ ଗଲେ ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ଆସିପାରେ। ଏବଂ ଦୀର୍ଘ ବର୍ଷ ଧରି ଏଠି ବାହା ହେବା ପରେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଛି ଏବଂ ତିନୋଟି ଛୁଆ, ଏବଂ ତିନୋଟି ଛୁଆ ଭିତରୁ ଗୋଟିଏ ଝିଅ ବର୍ତ୍ତମାନ ସୁଦ୍ଧା ଅବିବାହିତ ରହିଛି। ଏଭଳି କ୍ଷେତ୍ରରେ କିଭଳି ସେ ଦେଶ ଛାଡ଼ି ଦେଶ ବାହାରକୁ ଯିବେ ସେ ନେଇ ଏବେ ଚିନ୍ତାରେ ରହିଛନ୍ତି ପୁରା ପରିବାର ବର୍ଗ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।